ଜୟ ଜଗନ୍ନାଥ। ହାଇ ସାଙ୍ଗମାନେ, ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ଆଉ ଆଜିର ସାବିତ୍ରୀ ବ୍ରତ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା, ଶୁଭକାମନା। ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଆଜି ଯେମିତି ଭକ୍ତିଭାବ ସହକାରେ ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ଓଷା ବ୍ରତ ଆଜି କରୁଛନ୍ତି, ମନ୍ଦିରକୁ ଯାଉଛନ୍ତି, ଭୋଗରାଗ କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ନିଜ ସ୍ୱାମୀଙ୍କ ପ୍ରତି ଭଲ ପାଇବା ରଖୁଛନ୍ତି, ସେମିତି ସବୁଦିନ ନିଜ ସ୍ୱାମୀଙ୍କ ପ୍ରତି ଭଲ ପାଇବା ରଖିବା ଆବଶ୍ୟକ। ଆଜି ସାବିତ୍ରୀ ବ୍ରତରେ ନିଜ ସ୍ୱାମୀଙ୍କ ପ୍ରତି ଭକ୍ତିଭାବ ଦେଖେଇ କାଲି ସକାଳେ କିମ୍ବା ପରବର୍ତ୍ତୀ ସମୟରେ ନିଜ ସ୍ୱାମୀଙ୍କ ସହ କଳି ଝଗଡ଼ା, ବାଡ଼ିଆ ପିଟା, ଝାମେଲା କରିବା କିଛି ମୂଲ୍ୟ ନଥାଏ। ସବୁଦିନ, ପ୍ରତ୍ୟେକ ଦିନ ନିଜ ସ୍ୱାମୀଙ୍କର ପୂଜା ଅର୍ଚ୍ଚନା କରିବା ଆବଶ୍ୟକ ନାହିଁ। ଖାଲି ମନରେ, ହୃଦୟରେ ନିଜ ସ୍ୱାମୀଙ୍କ ପ୍ରତି ଆଜ୍ଞାକାରିଣୀ ହେବା ପାଇଁ ଚେଷ୍ଟା କରିବା ଅତ୍ୟନ୍ତ ଭଲ। ସବୁଦିନ ପାଇଁ ନିଜ ସ୍ୱାମୀଙ୍କ ପ୍ରତି ଭକ୍ତିଭାବ, ସେବା କରିବା ମନୋବୃତ୍ତି ରଖିଲେ ଜୀବନ ସାରା ସୁଖ ଶାନ୍ତି ମିଳିଥାଏ। ନିଜ ନିଜର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସୁସମ୍ପର୍କ ସ୍ଥାପନା କରିବା ପାଇଁ ଚେଷ୍ଟା କରନ୍ତୁ। ନାଥ, ଆଜି ଦିନଟି ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ ହେଉ, ଏହା ହିଁ ମୋର ଜଗନ୍ନାଥ ମହାପ୍ରଭୁଙ୍କର ପାଦ ତଳେ ପ୍ରାର୍ଥନା।